ପୃଥିବୀକୁ ଓହ୍ଲାଇବ ଜହ୍ନ। ଆପଣ ଶୁଣି ଚକିତ ହେଇଯାଉଥିବେ ନିଶ୍ଚିତ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଉପସାଗରୀୟ ଦେଶର ଏକ ଏପରି ସହର ଅଛି, ଯିଏ ନିଜର ନୂଆ ନୂଆ କୃତିତ୍ୱରେ ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଆସୁଛି। ବର୍ତ୍ତମାନ ସେହି ଅସମ୍ଭବକୁ ସମ୍ଭବ କରିବାକୁ ଯାଉଛି। ଏଠାରେ ଆମେ ଦୁବାଇ ସହରର କଥା କହୁଛୁ, ଯିଏ ନିଜର ସ୍ଥାପତ୍ୟ ଓ ଭବ୍ୟ ନିର୍ମାଣ ଲାଗି ସାରା ବିଶ୍ୱରେ ପ୍ରସିଦ୍ଧ। ଏଠାରେ ଥିବା ବୁର୍ଜ ଅଲ ଖଲିଫା ସମ୍ପର୍କରେ ଦୁନିଆରେ ଏପରି କେହି ନଥିବେ ଯିଏ ଜାଣିନଥିବେ। ମରୁଭୂମିରେ ଛିଡ଼ା ହୋଇଥିବା ଏହା ବିଶ୍ୱର ସବୁଠୁ ଉଚ୍ଚତମ ଅଟ୍ଟାଳିକା। ବୁର୍ଜ ଖଲିଫାର ଉଚ୍ଚତା ଦେଖି ଲୋକ ଏବେ ବି ତାଜୁବ ହୋଇଯାଉଛନ୍ତି। ଏବେ ସେହି ଦୁବାଇ ପୁଣି ବିଶ୍ୱକୁ ଚକିତ କରିବାକୁ ଯାଉଛି, କାରଣ ସେ ପୃଥିବୀକୁ ସେ ଜହ୍ନ ଓହ୍ଲାଇ ଆଣିବାକୁ ଯାଉଛି। ଉଲ୍ଲେଖଯୋଗ୍ୟ ଯେ ଦୁବାଇ ଏବେ ନିଜର ଜହ୍ନ ନିର୍ମାଣ କରିବାକୁ ଯାଉଛି, ଯାହା ଚନ୍ଦ୍ରମା ଆକାରର ଏକ ରିସୋର୍ଟ ହେବ। ଜହ୍ନ ଭଳି ରିସୋର୍ଟର ଡିଜାଇନ୍ କାନାଡା କମ୍ପାନୀ ମୁନୱାର୍ଲ୍ଡ ରିଜୋର୍ଟ ଇଙ୍କ୍ କରିଛନ୍ତି। ଏହି ଜହ୍ନର ଆକାର 735 ଫୁଟର ହେବ। ତେବେ ଏଠାରେ ଦେଖିବାର କଥା ହେଲା, ଏହି ଜହ୍ନ ନିର୍ମାଣ କରିବାକୁ 5 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 40,000 କୋଟି ଟଙ୍କା ବ୍ୟୟ ହେବ। ଏହାଛଡ଼ା ଏହି ବିଶାଳ ଜହ୍ନ ତିଆରି ପାଇଁ 48 ମାସ ସମୟ ଲାଗିବ। ଅର୍ଥାତ୍ ଏହା ଲୋକଙ୍କ ଲାଗି 4 ବର୍ଷରେ ତିଆରି ହୋଇଯିବ। ଦୁବାଇରେ ପୂର୍ବରୁ ଅନେକ ବିଳାସମୟ ଟୁରିଷ୍ଟ ପ୍ଲେସ୍ ରହିଛି, ଯେଉଁଥିରେ ଦୁବାଇ ମଲ୍ ଓ ଆଟଲାଣ୍ଟିସ୍ ପାମ୍ ଜୁମେରାହ ମଧ୍ୟ ଅଛି। ଏହି ଲକ୍ଜରୀ ହୋଟେଲ ଓ ମଲ୍ ସୂଚୀରେ ଏବେ ଜହ୍ନ ବି ଯୋଡ଼ି ହୋଇଯିବ। Bureau report, Domani TV.